କର୍ମଚାରୀଙ୍କୁ ଗୋଇଠା-ବିଧା ନାଦି ଦେଇଗଲେ। ଜୀବନ ବିକଳରେ ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ତଳେ ପକାଇ ପୁଲିସ କର୍ମଚାରୀଙ୍କୁ ମାଡ଼ି ବସିଲେ ମହିଳାମାନେ। ରାଗ ଶାନ୍ତ ହେଲାନି ଯେ ଗେଟ୍ ଖୋଲି ପୁଣି ପିଟିଲେ। ଗାଁ ଲୋକଙ୍କ ମାଡ଼ରେ ଜୀବନ ବିକଳରେ ଧାଇଁଲେ ପୁଲିସ କର୍ମଚାରୀ। ଶହ ଶହ ଆଦିବାସୀ ଏକତ୍ରିତ ହୋଇ ଗଜପତି ଜିଲ୍ଲା ଅବଡ଼ା ଥାନାର କର୍ମଚାରୀଙ୍କୁ ଗୋଡେଇ ତୁଡେଇ ପିଟିଛନ୍ତି। ରାତି ଅଧିଆ ଝରରପୁର ଗାଁରେ ପଶି ଜଣେ ବ୍ୟକ୍ତିଙ୍କୁ ଉଠାଇ ଆଣିଥିଲା ପୁଲିସ। ସଂପୃକ୍ତ ବ୍ୟକ୍ତି ଜଣକ ଚୋରା ଗଞ୍ଜେଇ କାରବାର କରୁଥିବାର ଅଭିଯୋଗ ଆସିବା ପରେ ତାଙ୍କୁ ପୁଲିସ ଗିରଫ କରିଥିଲା। ମାତ୍ର କଥା ଏତିକିରେ ଗାଁ ଲୋକଙ୍କ ରାଗ ପଞ୍ଚମକୁ ଉଠିଗଲା। ତାପରେ ଯାହା ଘଟିଲା ତାହା ଆମେ ଆପଣଙ୍କ ସାମ୍ନାରେ ରଖିବା ଉଚିତ ମନେ କରୁନୁ। ଏକାଥରକେ 6 ଖଣ୍ଡ ପଞ୍ଚାୟତର ଲୋକେ ଥାନା ସାମ୍ନାରେ ଗର୍ଜିଲେ ଆଉ ପୁଲିସ କର୍ମଚାରୀଙ୍କୁ ଗୋଡାଇ ତୁଡେଇ ପିଟିଲେ।
ରାତିରେ ଆସିକି ପିଲାକୁ ନେଇଛନ୍ତି। କବାଟ ଝରକା ଭାଙ୍ଗିକି ସେମାନେ ସେପଟେ ଆସିଛନ୍ତି। ଆମେ ଆଜି ଆସିଛୁ, ଯେତେବେଳେ ସକାଳେ ଆସିଲୁ ଆଉ ପିଲାକୁ ଦେଖିବାକୁ ଆସିଛୁ ଯେ ପିଲା ନାହିଁ, ନେଇ ଯାଇଛନ୍ତି। ଆଉ ସେଥିପାଇଁ ଆମେ ପିଲାକୁ ନେଇକି ହିଁ ଯିବୁ।
ଆଜିର ଦାବି, ବିଶ୍ୱନାଥ ଭୂୟାଁ ଯୋଉଟା କି ଘରରୁ ସେମାନେ ଆଣିଛନ୍ତି, ସେ ପିଲାକୁ ଆମକୁ ଦିଅନ୍ତୁ ଏବେ। ତାପରେ ଯୋଉଟା କି ଆଉ କେସ୍ ଯୋଉ ଫାଇଲ କରାହେଇଛି, ସେ ଫାଇଲ ମଧ୍ୟ ରଦ୍ଦ କରାଯାଉ। ଯଦି ଇମିଡିଏଟଲି ଆମ ପିଲା ଯଦି ଦେବନି, ତାହେଲେ ଥାନା ଆମେ ଭାଙ୍ଗିଦେବୁ।
ପୁରା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଅଣାୟତ୍ତ। ଗିରଫ ଯୁବକଙ୍କୁ ନିର୍ଦ୍ଦୋଷରେ ଖଲାସ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରିକି ଆସିଲେ, ଯାହାକି ଆମେ ତାଙ୍କୁ ସାମ୍ନା କରିବା ପାଇଁ ଆମକୁ ବଳ କମିଗଲା, ଆଉ ଆମର ପୋଲିସ ବଳ କମିଗଲା। ଆଉ ସେଥିପାଇଁ ସେ ବହୁତ ଅସ୍ତ୍ରଶସ୍ତ୍ର ଧରିଛନ୍ତି, ରଡ, ଲୁହା ରଡ ଫଡ ଧରିକି ବାଡଉଛନ୍ତି। ଆଉ ପାଖାପାଖି 7-8 ଜଣ ଖଣ୍ଡେ ଆହତ ହୋଇଛନ୍ତି।
ଅବଡ଼ା ଥାନାର ଅନେକ କର୍ମଚାରୀ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଗାଁ ଲୋକଙ୍କ ମାଡ଼ରେ କାହାର ମୁଣ୍ଡ ଫାଟିଛି ତ ପୁଣି କାହାର ହାତ ଭାଙ୍ଗିଛି। ଏନେଇ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।